ଗଜପତି ଜିଲ୍ଲା ମୋହନା ସହରରେ ଆଦିବାସୀ ମହାସଂଘ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳନ ହୋଇଛି। ମହାସଂଘର ସଭାପତି ନରି ଭୂୟାଁ ଓ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା, ପୁରୁଷ ସ୍ଥାନୀୟ କଲେଜ ଛକଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବାଦ୍ୟ ଯନ୍ତ୍ର ସହ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ଭାବରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଦାଶରଥୀ ଗମାଙ୍ଗ, ମୁଖ୍ୟ ବକ୍ତା ଅଶୋକ ଭୋଇ, ସମ୍ମାନିତ ଅତିଥି ପୂର୍ବତନ ମୋହନା ବିଧାୟକ ବାସନ୍ତୀ ମଲ୍ଲିକ, ମହାସଚିବ ଥିଓଲିପ ଗମାଙ୍ଗ, ଉପସଭାପତି ଶ୍ରୀକାନ୍ତ ମଲ୍ଲିକ, ବ୍ଲକ ସଭାପତି ଶରତ ମଲ୍ଲିକ, କୋଇ ଉନ୍ନୟନ ସଭାପତି ଅରି ମଲ୍ଲିକ, ଓଆର ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଦୀପ ପ୍ରଜ୍ୱଳନ କରିଥିଲେ। ପରେ ମଞ୍ଚରେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଗୁରୁତ୍ୱାରୋପ କରାଯାଇଥିଲା। ସମାବେଶରେ ଜିଲ୍ଲାର 7ଟି ବ୍ଲକରୁ ଆଦିବାସୀମାନେ ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।